ବ୍ୟାସନଗର ପରେ ଏବେ ମାର୍ଶାଘାଇରେ କୁମ୍ଭୀର ଆତଙ୍କ। ନଦୀରେ ଗାଧୋଉଥିବା ବେଳେ ଜଣେ ଯୁବକଙ୍କୁ ହଠାତ୍ ଆକ୍ରମଣ କରିବାକୁ ମାଡ଼ି ଆସିଲା 8 ଫୁଟ ଲମ୍ବର କୁମ୍ଭୀର। କୁମ୍ଭୀର ମୁହଁରୁ ଅଳ୍ପକେ ବର୍ତ୍ତିଲେ କୈଳାସ। କୁମ୍ଭୀରକୁ ନେଇ ନଦୀକୂଳିଆ ଗ୍ରାମବାସୀ ଆତଙ୍କିତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ କଷଟିବାଲି ଗାଁରେ କୁମ୍ଭୀର ଆତଙ୍କ। ଗାଁ ନିକଟ ଦେଇ ବହିଯାଇଥିବା ଲୁଣା ନଦୀରେ ଗତ କିଛିଦିନ ହେବ କୁମ୍ଭୀର ଚଳପ୍ରଚଳ ହେଉଥିବାର ଦେଖି ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଆଜି କୈଳାସ ବେହେରା ନାମକ ଜଣେ ଯୁବକ ନଦୀରେ ଗାଧୋଉଥିବା ବେଳେ ଏକ 8 ଫୁଟ ଲମ୍ବର କୁମ୍ଭୀର ହଠାତ୍ କୈଳାସଙ୍କ ନିକଟକୁ ପାଣିରେ ପହଁରି ପହଁରି ମାଡ଼ି ଆସିଥିଲା। କୈଳାସ କୁମ୍ଭୀର ଆସୁଥିବାର ଦେଖି ଛାନିଆ ହୋଇ ଉପରକୁ ଚାଲି ଆସିଥିଲେ। କୁମ୍ଭୀର ଆସି କୈଳାସ ଗାଧୋଉଥିବା ସ୍ଥାନରେ ପହଞ୍ଚି ପାଣିରେ ବୁଡ଼ି ରହିଲା। କିଛି ସମୟ ପରେ ପ୍ରାୟ 4 ଫୁଟ ପର୍ଯ୍ୟନ୍ତ କୁଳୁମୁଚା ପାଣି ଫୋପାଡ଼ିଥିଲା ବୋଲି କହିଛନ୍ତି କୈଳାସ। କୁମ୍ଭୀରକୁ ଦେଖିବା ପରେ କୈଳାସ ଅଧା ଗାଧୋଇ ଛାନିଆ ହୋଇ ପାଣିରୁ ଉପରକୁ ପଳାଇ ଆସି କିଛି ଦୂରରେ ଛେଳି ଚରାଉଥିବା ଗ୍ରାମବାସୀଙ୍କୁ ଡାକ ପକାଇଥିଲେ। ଗ୍ରାମବାସୀମାନେ କୈଳାସ ଗାଧୋଉଥିବା ସ୍ଥାନରେ ପହଞ୍ଚି ଖୋଜାଖୋଜି କରିଥିଲେ, ହେଲେ କୁମ୍ଭୀର ସେଠାରୁ ପଳାଇ ଯାଇଥିବାର ଦେଖିବାକୁ ପାଇଥିଲେ। ଏହି ଖବର ପାଇବା ପରେ ନଦୀକୂଳିଆ ଗ୍ରାମବାସୀଙ୍କ ମନରେ ଖେଳିଯାଇଛି ଆତଙ୍କ। ନଦୀ ନାଳ ଘେରା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ନଦୀ ନାଳରେ କୁମ୍ଭୀରମାନଙ୍କର ଗତିବିଧି ବଢ଼ି ଚାଲିଥିବା ବେଳେ କୁମ୍ଭୀର ଆକ୍ରମଣର ଶିକାର ହୋଇ ଜନଜୀବନ କ୍ଷୟକ୍ଷତି ହେଉଥିବାର ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ତୁରନ୍ତ କୁମ୍ଭୀରକୁ ଉଦ୍ଧାର କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଦିନକୁ ଦିନ କୁମ୍ଭୀର ଆକ୍ରମଣରେ ଆହତ ଏବଂ ମୃତକଙ୍କ ସଂଖ୍ୟା ବଢ଼ୁଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଲୋକମାନଙ୍କ ସୁରକ୍ଷା ପ୍ରତି ସଚେତନ ହେବାର ଆବଶ୍ୟକତା ରହିଛି।
ଆପଣ ପରିଚୟ ଦେବେ।
ନା, କୈଳାସ ଚନ୍ଦ୍ର ବେହେରା, ଗ୍ରାମ କଷଟିବାଲି, ଜିପି ମଣିମା।
କ'ଣ ଦେଖିଲେ?
କ'ଣ ଆଜି ଘଟଣା ହେଲା?
କଣ ଦେଖିଲେ? ଘଟଣା କହିଲେ।
ମୁଁ ଆଜି 11ଟା ସମୟରେ ନଦୀକି, ଲୁଣା ନଦୀରେ ମୋର ସବୁଦିନ ଦୈନନ୍ଦିନ ଗାଧେଇ ଯାଏ ପିଲାଦିନୁ। ଆଜି ଲୁଣା ନଦୀରେ ଯାଇ ଗାଧେଇବାକୁ ପଶିଗଲା ବେଳକୁ ଅଣ୍ଟାଏ ପାଣିରେ ପଶିକିରି ପାଣି ଟୋପା ଆଣି କୁଳି କରୁଛି। ହଠାତ୍ ପୂର୍ବ ଦିଗରୁ ଗୋଟେ ପୁରା ପାଣି ଧାର କାଟିଲା ଭଳିଆ ସିଆଡ଼ୁ ଆସିଲା। ମୁଁ କହିଲି, ଏତେ ବେଗରେ କ'ଣ ଗୋଟେ ଆସୁଛି ଏତେ ଉଚ୍ଚାରେ ପାଣି ଧାର କରିକିରି? ମୁଁ ସେଠୁ ଆସ୍ତେ ଆସ୍ତେ ଉପରକୁ ଉଠି ଆସିଲି। ମୁଁ ଉପରକୁ ଉଠି ଆସିଲା ପରେ ବି ସେ ସେମିତି କ୍ଷିପ୍ର ଗତିରେ ଚାଲୁଛି। ତାପରେ ମୁଁ କୂଳ ଉପରକୁ ଯେତେବେଳେ ଆସିକିରି ଅତଡ଼ା ଉପରକୁ ଉଠି ଆସିଲି, ସେତେବେଳେ ସେ ଆସିକିରି ପୁରା କୂଳରେ ଲାଗିଗଲା ଏବଂ ପାଣି ଚହଲିକିରି କୂଳକୁ ପଡ଼ିଲା। କିଛି ସମୟ ପରେ, ମିନିଟିଏ ଖଣ୍ଡେ ପରେ ପୁରା କୁଳି କଲା ଭଳିଆ ଗୋଟେ ପାଣି ଏକାଠି ପୁରା 3 ଫୁଟ 4 ଫୁଟ ଉପରକୁ ଆସିକିରି ପଡ଼ିଲା। ତାପରେ ତା ମୁଣ୍ଡଟା ପୁରା ହଳଦିଆ ଭଳିଆ ଦେଖାଗଲା ଆଉ ପାଣି ଭିତରେ। ମୁଁ ସେଇଠୁ ଗୋଟେ ବାଉଁଶ ପକେଇଲି ତା ଉପରକୁ କୂଳରୁ ଥାଇକିରି। ତଥାପି ସେ କିଛି ହେଲାନି, ସେ ସେଇଠି ରହିଗଲା। କିଛି ଦୂରରେ କିଛି ପିଲା ଛେଳି ରଖିଥିଲେ, ତାଙ୍କୁ ଡାକିଲି। ସେ ଯାଇକିରି ଆମେ ସବୁ ଦେଖିଲୁ। ଦେଖିଲା ପରେ ଆଉ କିଛି ଜଣାପଡ଼ିଲା ନାହିଁ।
କ'ଣ ଅନୁମାନ
କିନ୍ତୁ ମୁଁ ଯେତିକି ଦେଖିଲି, ସେ ଯେଉଁ ରେସ୍ରେ ଆସୁଥିଲା ତାର ଲମ୍ବ ପ୍ରାୟ 8ରୁ 10 ଫୁଟ ଭଳିଆ ଲମ୍ବା ହେବ ଏବଂ ମୁଣ୍ଡଟା ପ୍ରାୟ ଫୁଟେ ଭଳିଆ ଗୋଲେଇ ଭଳିଆ ଦେଖାଯାଉଥାଏ, କିନ୍ତୁ ମାଟିଆ ମାଟିଆ ଉପରକୁ ଦେଖାଯାଉଥାଏ।
କ'ଣ ଅନୁମାନ କରୁଛନ୍ତି?
ମୁଁ ଭାବୁଛି କୁମ୍ଭୀର, କାହିଁକିନା ଏତେ କ୍ଷିପ୍ର ଗତିରେ କୌଣସି ଜୀବ ଆସିବେ ନାହିଁ ବା ନିର୍ଦ୍ଦିଷ୍ଟ ମୋରି ଆଡ଼ୁ ଲକ୍ଷ୍ୟ କରିକି ସେ ଆସିଲା। ମୁଁ ଦେଖୁଛି ସେ ସିଆଡ଼ୁ ଆସୁଛି, କିନ୍ତୁ ମୁଁ ଯେଉଁ ରେସ୍ରେ ଆସି ଯେଉଁ ସିଧାରେ ଉପରକୁ ଉଠିଲି, ସେ ସେଇ ସିଧାରେ ଆସିକିରି କୂଳରେ ଲାଗିଲା।
ଏବେ କ'ଣ ଚାହୁଁଛନ୍ତି?
କ'ଣ ଭାବୁଛନ୍ତି, କୁମ୍ଭୀର ଆକ୍ରମଣ କରିବାକୁ ଆସିଥିଲା ନା କ'ଣ?
ମୁଁ ଭାବୁଛି ଆକ୍ରମଣ କରିବା ପାଇଁ। ମୁଁ ଯଦି ପୂର୍ବ ଦିଗ ଆଡ଼କୁ ମୁହଁ କରି ନ ଗାଧେଇଥାନ୍ତି ତ ନିଶ୍ଚିନ୍ତ ମୋତେ ସେ ଆକ୍ରମଣ କରିଥାନ୍ତା।
ଅଳ୍ପ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆପଣ।
ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା।
ଚାହୁଁଛ କ'ଣ?
ମୁଁ ଚାହୁଁଛି ବନ ବିଭାଗକୁ କହିକିରି ତାକୁ ଧରିବା ବ୍ୟବସ୍ଥା ନ କଲେ ହୁଏତ ନଦୀରେ ନଦୀ କୂଳିଆ ବସବାସ କରୁଥିବା ଲୋକମାନଙ୍କର ଦିନେ ନା ଦିନେ କେହି ଶିକାରୀ ତାର ହେବେ।
ଗଗନ ଦାସ।
ଘର?
ଘର ମାର୍ଶାଘାଇ।
ଆଚ୍ଛା, କହିବେ କ'ଣ କୁମ୍ଭୀର ନେଇ ଯେଉଁ ଆତଙ୍କିତ ଦେଖାଯାଉଛି, ସତ କଥା କ'ଣ ଅଛି?
ଆଜି ସକାଳେ ଗୋଟେ ଲୋକ ନଈକୂଳକୁ ଆସିଥିଲା ଗାଧେଇ। ଗାଧେଇ ଆସିବା ପରେ ସେ କୁମ୍ଭୀର ସେଠି ସେ ନଈକୂଳେ ବସିଛି ଗାଧେଇବା ପାଇଁ। କୁମ୍ଭୀର ଆସି ପାଣି ବାଡ଼େଇଲା। ଯଦି ପାଣି ବାଡ଼େଇଲା, ସେ ଅନେଇଲା ବେଳକୁ ପୁରା ଆଁ କରି ତା ଉପରକୁ ଚଢ଼ି ଆସିଲା। ଚଢ଼ି ଆସିଲା ପରେ ଲୋକ ପୁରା ଭୟଭୀତ, କେହି ନଈକୂଳକୁ ଆସୁନାହାନ୍ତି ଗାଧେଇବା ପାଇଁ। ତାପରେ ମଇଁଷି ଗାଈ ସବୁ ଯେଉଁ ପାଣି ପିଅନ୍ତି ଆସି, ସେ ବି ଭୟରେ ପାଣି ଭିତରକୁ ଯାଉନାହାନ୍ତି। ଆଉ ଲୋକ ଆତଙ୍କିତ ଅଛନ୍ତି, ଆଉ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ।
ମାନେ କେମିତି କ'ଣ ଜାଣୁଛନ୍ତି?
ତାଙ୍କର ବାସ୍ନା, ପାଣିର ବାସ୍ନା ନେଇ ମଇଁଷିମାନେ ଯାଉନାହାନ୍ତି ପାଣିକି ଆଉ।
ସେଠୁ ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛୁ ପ୍ରଶାସନକୁ ଯେତେ ଶୀଘ୍ର ଆସି ତାକୁ ଧରନ୍ତୁ। ଲୋକ ଆତଙ୍କିତ ହେଲେଣି ଆଉ ଭୟରେ କେହି ନଈ ଭିତରକୁ ଗାଧୋଇବା ପାଇଁ ଯାଉନାହାନ୍ତି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।